ବଶିଷ୍ଠ ଓ ବିଶ୍ଵାମିତ୍ର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ହେଲା, କବି ଅନନ୍ତ ପଟ୍ଟନାୟକ 1912ରେ ତାଙ୍କର ଜନ୍ମ ହୋଇଥିଲା, ମୃତ୍ୟୁ ହୋଇଥିଲା 1987। ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ ପ୍ରବକ୍ତା ଥିଲେ। ହେଲା, ରକ୍ତଶିଖା, ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ ଲେଖିଥିଲେ। ହେଲା, କବିତାର ପୁରା ବଡ଼ ବଡ଼ ବହି। ତ ମହାନ ସେଇ କବିଙ୍କ ମହାନ ସ୍ରଷ୍ଟାପଣର ଏକକ ପରିପ୍ରକାଶ। ହେଲା, ସ୍ରଷ୍ଟା ଯିଏ ସୃଷ୍ଟି କରେ, ହେଲା, ଯିଏ ତିଆରି କରିଥାଏ, ସେ ହେଉଛନ୍ତି ସ୍ରଷ୍ଟା। ତ ଏଇ ଯେଉଁ ଜିନିଷ ଇଏ ସୃଷ୍ଟି କଲେ, କୋଉଟା କୋଉଟା? ଅଲୋଡ଼ା ଲୋଡ଼ା, ତର୍ପଣ କରେ ଆଜି, ଛାଇର ଛିଟା, ରକ୍ତ ଶିଖା, ଶାନ୍ତି ଶିଖା, ଏସବୁ କବିତା ଗ୍ରନ୍ଥ ଗୁଡ଼ିକ ସୃଷ୍ଟି କଲେ। ହେଲା, ସେଇ ମହାନ ସ୍ରଷ୍ଟାପଣର ଗୋଟେ ଇଏ ପରିପ୍ରକାଶ ଏ ଗୋଟେ ଗୋଟେ। ତାଙ୍କ କବି ଦୃଷ୍ଟି ଅଧିକ ସମାଜ ସଚେତନ। ଆମର ଯେଉଁ ସମାଜ ଅଛି, ସେ ସମାଜକୁ କ'ଣ କରିବା? ସଚେତନ କରାଇବା। ହେଲା, ସେଇ ସମାଜକୁ ସଚେତନ କରାଇବା କୁ ସେ ଚାହୁଁଥିଲେ ସବୁବେଳେ। ଆଉ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା କରିବା। ଆଜି ଆମେ ଦେଖିବା ସମାଜରେ ପ୍ରାୟ କ'ଣ ହେଇଛି, ଧନୀ ଗରିବର ବହୁତ ଏତା ଅଛି। ଜଣେ ଶିଳ୍ପପତି କୋଟିପତି ହେଲା ବେଳେ ଆଉ ଜଣେ ଗରିବ ହେଉଛି, ହେଲା, ଭିକାରୀ ଅବସ୍ଥାରେ ଥାଉଛି, ଖାଇବାକୁ ପାଉନି। ହେଲା, ତ ଧନରେ ଇଏ ବଡ଼ ହେଇଗଲା, ଧନରେ ସେ କମିଗଲା। ତ ଧନରେ ଯେଉଁମାନେ ଅଧିକ ହେଇଗଲେ ସେମାନେ ଗୋଟେ ଶ୍ରେଣୀ ହେଇଗଲେ, ଯେଉଁମାନେ କମ୍ ହେଇଗଲେ ସେମାନେ ଗୋଟେ ଶ୍ରେଣୀ ହେଇଗଲେ, ଯେଉଁମାନେ ମଧ୍ୟବିତ୍ତ ସେମାନେ ଗୋଟେ ଶ୍ରେଣୀ ହେଇଗଲେ। ସେ ଚାହୁଁଥିଲେ କ'ଣ, ଏଇ ସମାଜ ଭିତରେ ଶ୍ରେଣୀ ତିଆରି ନ ହଉ। ଏକ ଭେଦ ଭାବରେ ମଧ୍ୟ ସେଇଭଳି। ହେଲା, ଯେଉଁ ଜାତିକୁ ନେଇକି, ଧର୍ମକୁ ନେଇକି ସେମାନେ କେତେ ଜଣ କହିବେ ଆମେ ଏକା ବଡ଼, ଆମେ ଏକା ବଡ଼, ଆଉ ଏମାନେ ଛୋଟ। ହେଲେ ଆମେ ଏକା ବଡ଼ କହିଲେ ସେମାନେ ଗୋଟେ ଶ୍ରେଣୀ ହେଇଗଲେ, ଏମାନେ ଛୋଟ କହିଲେ ସେମାନେ ଗୋଟେ ଛୋଟ ଶ୍ରେଣୀ ହେଇଗଲେ। ତ ଏମିତି ସମାଜରେ ଶ୍ରେଣୀ ତିଆରି ହେଉଛି। ତ ସେ ଚାହୁଁଥିଲେ ଶ୍ରେଣୀହୀନ ସମାଜ, ଏ ସମାଜରେ ଯେମିତି ସ୍ତର ସ୍ତର ଏମିତି ସବୁ ଭାଗ ଭାଗ ହେଇକି ସେମିତି ଶ୍ରେଣୀ ନ ରୁହେ। ହେଲା, ବୁଝୁଛ ନା? ଏଠି କ'ଣ ହେଇଛି, ଆମର ସ୍ୱାଧୀନତା, ଗଣତନ୍ତ୍ର ଶାସନ ଚାଲିଛି। ତ ବଡ଼ ଜ୍ଞାନର ସ୍ତରରେ କିଏ ଉପର ଲେଭେଲ ହେଇପାରେ, ଅଧିକ କମ୍ ହେଇପାରେ, କିନ୍ତୁ ସମସ୍ତେ ଯେମିତି ସମସ୍ତଙ୍କୁ ଗୋଟେ ସଦ୍ଭାବନା ଦୃଷ୍ଟିରେ, ସମାନ ଦୃଷ୍ଟିରେ, ଭେଦଭାବ ନ ଦେଖିକି, ଘୃଣା ନ କରିକି ସବୁ ମଣିଷ କେମିତି ପରସ୍ପର ସହିତ ମିଶିବେ, ହେଲା, ଚାହିଁବେ, ସେଇଟା ସେ ଚାହୁଁଥିଲେ। ଆଉ ଅଶିକ୍ଷା, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଆଦିର ଦୂରୀକରଣ ପାଇଁ ଚେଷ୍ଟା କରିଥିଲେ। ତମ ଭିତରେ ଶିକ୍ଷା ନାହିଁ, ପାଠ ପଢ଼ୁନ। ସେ ଚାହୁଁଥିଲେ କେମିତି ଲୋକ ଟିକେ ଶିକ୍ଷିତ ହୁଅନ୍ତୁ, ଜ୍ଞାନୀ ଗୁଣୀ ହୁଅନ୍ତୁ, ବୁଝୁ ନା ନାହିଁ, ପାଠ ପଢ଼ନ୍ତୁ। ହେଲା, ଅଶିକ୍ଷା କେମିତି, ବୁଝୁ ନା, ଦୂରେଇ ରହିବ। ତାପରେ କ'ଣ, ଧର୍ମାନ୍ଧତା। ଲୋକ କ'ଣ କରିବେ, ତାଙ୍କେ ଯେଉଁ ଧର୍ମଟାକୁ ନେଇଥିବେ ସେଇଟା ବଡ଼ ଭାବିବେ, ଆଉ ସବୁ ଧର୍ମଟାକୁ ହୀନ ଦେଖିବେ, ବୁଝିବ ନା? ଆମ ଧର୍ମଟା ଏକା ବଡ଼, ଆମେ ଏକା ବଡ଼, ଆମେ ଏକା ଭଲ, ଆଉ ସବୁ ଯାକ ଖରାପ, ଏ ଧର୍ମ ଭଲ ନାହିଁ, ସେ ଧର୍ମ ଭଲ ନାହିଁ, ସବୁ ବିରୁଦ୍ଧରେ କହିବେ। ତ ସେଇଟା ମଧ୍ୟ ଯେମିତି ଦୂର ହବ, ସେଇଥିପାଇଁ ସେ ଚେଷ୍ଟା। ଅନ୍ଧବିଶ୍ୱାସ, ମଣିଷ କ'ଣ ହେଉଛି, କିଛି ବିଶ୍ୱାସ କରେନି, କିଛି ଆମେ ପାଠ ପଢ଼ିବାନି, ବହି ପଢ଼ିବାନି, କିଛି ଜାଣିନଥିବା, କିଏ ଗୋଟେ ଲୋକଟି ଥିବ, ଆମେ ଜାଣୁଥିବା ହଁ ଇଏ ବଡ଼ ଲୋକଟା, ଭଲ ଲୋକଟା କହିଲେ, ସେ ଯୋଉଟା କହିଦେବ ସବୁ ଅନ୍ଧ ଭାବରେ ବିଶ୍ୱାସ କରିଦେବା। ଭଲ ନିଜର ବି ବୁଝି ମାନେ ବିଚାର କରିବାର ସେ ଶକ୍ତି ରହିବା ଦରକାର। ଆଉ ବୁଝି ବିଚାର କରୁନୁ, ଯିଏ ଯୋଉଟା କହିବ ମନ ଇଚ୍ଛା, ତ ଆମେ କ'ଣ କରିବା, ଯଦି ସେଇଟା ବିଶ୍ୱାସ କରିଦେବା ହେଲେ ହବ କି ନା, ବୁଝିଲ ନା? ତ ଏମିତି ସେ ଅନ୍ଧବିଶ୍ୱାସକୁ କେମିତି ଦୂର କରିବା, ବୁଝିଲୁ କି? ସେଇଟା ମଧ୍ୟ ମୁଁ କହିଥିଲି ଗୋଟେ ଉଦାହରଣରେ ଅନ୍ୟରେ, ଯେଉଁ ଆମେ ଆମ ଘରେ କହିଥିବି କେତେ ତାଙ୍କ ଛୋଟ ପିଲାମାନଙ୍କୁ ବୋଧେ କହିଥିବି। ଘରେ କ'ଣ ହେଇଛି, ଘରେ ବିରାଡ଼ି ଗୋଟେ ଥିଲା, ପଶୁମାନେ ଯେଉଁ ଯେମିତି କୁକୁର ବିଲେଇ ପୋଷୁଛନ୍ତି ଏମିତି ଥିଲା। ହେଲେ ସେ ବିଲେଇଟା ଶ୍ରାଦ୍ଧ ଫ୍ରାଦ୍ଧ କଲାବେଳକୁ କ'ଣ ହେଉଛି, ସେ ବିଲେଇଟା ମୁହଁ ମାରିଦେବ ବୋଲି କ'ଣ କରିବାର, ଖଟରେ ବାନ୍ଧିକି ରଖିବାର, ବୁଝିଲ ନା? ସେ ପିଲାଟା ଦେଖି, ମୋ ଛୋଟ ଯେତେବେଳେ ଥିଲା ସେ ଦେଖିଥିଲା, ବଡ଼ ହେଲା ସମୟରେ ତାଙ୍କ ଘରେ ଆଉ ବିଲେଇ ବା ବିରାଡ଼ି ନାହିଁ। ତ ସିଏ କ'ଣ କରୁଛି ବର୍ତ୍ତମାନ, ସିଏ ଯେତେବେଳେ ଶ୍ରାଦ୍ଧ କରୁଛି, ସିଏ ତାର ମନ ଅଛି କ'ଣ, ଆମ ଘରେ ଶ୍ରାଦ୍ଧ ହେଲା ସମୟରେ ବିଲେଇଟାକୁ ବାନ୍ଧିକି କୋଉଠି ଖଟ ଖୁରା ତଳେ ରଖା ହେଉଥିଲା। ତ ସିଏ ଯେତେବେଳେ ବଡ଼ ହେଇଛି, ତା ଘରେ ବିଲେଇ ନାହିଁ, ସିଏ କ'ଣ କରୁଛି, ଖୋଜି ଖୋଜି ଯାଇକି ବିଲେଇ ଆଣିଛି, ତାଇରେ ଖଟ ଖୁରା ତଳେ ବାନ୍ଧିକି ରଖିଛି, ଶ୍ରାଦ୍ଧ ସରିଲା ପରେ ତାକୁ ଖାଇବା ପିଇବା ଦେଇକି ଛାଡ଼ିଛି। ସେ ଦେଖିଥିଲା। ଏଇଟା କ'ଣ କହିଲୁ, ଏଟା ସବୁ ଅନ୍ଧବିଶ୍ୱାସ, ବୁଝୁଛୁ ନା? ମାନେ କିଛି ନ ବୁଝିକିରି ଆଖି ବୁଝିକି ଯୋଉଟା ଯିଏ କହିଦେଲେ ନହେଲେ ଦେଖିଦେଲେ ବିଶ୍ୱାସ କରିଦେବା। କ'ଣ ପାଇଁ ତାର କାରଣ ଆଉ କି ଜାଣ। କେତେଟା ଜିନିଷ ଅଛି ଯୋଉଟା ଆମେ ଦେଖିପାରିବାନି, ଜାଣିପାରିବାନି, କରିବା ସେଟା କେତେ ଯୋଉଟା ଭଲ ହଉଥିବ। ଏବେ ଆଧ୍ୟାତ୍ମିକ ଠାକୁରଙ୍କୁ ଭକ୍ତି କରିବା, ଆମେ ଠାକୁରଙ୍କୁ ନ ଦେଖିପାରିଲେ ମଧ୍ୟ ଯେହେତୁ ଐଶ୍ୱରିକ ସତ୍ତା ଅଛି ଆଉ ଐଶ୍ୱରିକ ସତ୍ତାରେ ଜଗତ ଚାଲିଛି, ସେଥିପାଇଁ ସେଇଟା ବିଶ୍ୱାସ କରିବାକୁ ପଡ଼ିବ। ପବନକୁ ଆମେ ଦେଖିପାରୁନୁ, ଅନୁଭବ କରିପାରୁଛେ ନା? ପବନ ହେଉଛି, ଗୋଟେ ଯାଉଛି, ନହେଲେ ବେଲୁନ ଫୁଲୁଛି, ବୁଝିଲେ ନା? ଆମକୁ ସ୍ପର୍ଶ ହେଉଛି, ଜୋର ବହିଲେ ଘର ଫର ଭାଙ୍ଗି, ଅନୁଭବ କରିପାରୁଛେ। ତ ଐଶ୍ୱରିକ ସତ୍ତା ମଧ୍ୟ ସେଇଭଳି ଅଛି। ତ ସେଇଟାକୁ ଆମେ ଅନୁଭବ କରିପାରିବା ନ ଦେଖିଲେ ମଧ୍ୟ। ସେଇଭଳିଆ ଜିନିଷକୁ କିଛି ଜିନିଷ ଅଛି, ନ ଦେଖାଗଲେ ମଧ୍ୟ ତାକୁ ଅନୁଭବ କରିପାରିବା। ପ୍ରୁଫ୍ ନ କରି, ପ୍ରୁଫ୍ ତ ପ୍ରାୟ ଆଜିକାଲି ସବୁ ହେଲାଣି, ବୁଝୁଛନ୍ତି? ବୈଜ୍ଞାନିକ ପରୀକ୍ଷାରେ ଏ ଜିନିଷ ନ ଦେଖାହେଲେ ମଧ୍ୟ ଅଣୁବୀକ୍ଷଣ, ବହୁତ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାହେଉଛି। ଆଉ କିଛି ଜିନିଷ ପରୀକ୍ଷା ଦ୍ୱାରା ମଧ୍ୟ ଆମେ ପ୍ରମାଣିତ କରିପାରୁଛେ। ତ ସେଇଭଳି କିଛି ଜିନିଷ ଆମେ ଭଲ ଜିନିଷକୁ ଡାଇରେକ୍ଟ ନ ଦେଖିପାରିଲେ ମଧ୍ୟ କିଛି ପରୀକ୍ଷା ଦ୍ୱାରା, ଅନ୍ୟାନ୍ୟ ଦ୍ୱାରା ବୁଝିକିରି ତାକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଯେଉଁଟା ଅଦରକାରୀ, ଯେଉଁଟା ଅନ୍ଧବିଶ୍ୱାସ ତିଆରି କରୁଛି, ଏବେ ଛୋଟ ପିଲାମାନଙ୍କୁ ଚେଙ୍କ ଦିଆହେଉଛି, ତମ ବହିରେ ଥିବ ପାଠ। ଯେଉଁ ଆଦିବାସୀ ଏରିଆରେ କ'ଣ କରୁଛି, ସେ ବୁଝିବେନି। ସେ କ'ଣ ଯଦି ରୋଗ ହେଇଗଲା, କ'ଣ ହେଇଗଲା, ସେମାନେ କ'ଣ କରିବେ? ସେ ଗୁଣିଆ ପାଖକୁ ଯିଏ ହେଲା, ସିଏ ଯେ କ'ଣ କରିବ? ଡାକ୍ତର ମେଡ଼ିକାଲ ଦେଖିବା ବଦଳରେ ସିଏ କ'ଣ କରିବ? ଏ ତୋ ଘରେ ଗୋଟେ ଦୁଷ୍ଟ ଶକ୍ତି ପଶିଛି, ତୋ ପିଲାକୁ ସେ ଏଇନି କରିଛି, ବୁଝିବା ନାଇଁ? ତୁ କ'ଣ କରିବୁ? କୁକୁଡ଼ା ଗୋଟେ ଦବୁ, ଛେଳି ଗୋଟେ ବଳି ଦବୁ, ହେଲା, ପଣା ପାଣି ନେଇକି ଢାଳିବୁ ଠାକୁରାଣୀ ପାଖରେ, ନହେଲେ ସେ ଦୁଷ୍ଟ ଶକ୍ତି ତୋ ଘରେ ପଶିକି ପୁରା କ'ଣ କରିଦବ? ଛିନଛତ୍ର କରିଦବ, ତୋ ଛୁଆକୁ ମାରିଦବ। ତାପରେ କହିକି ଆକ୍ସନଟା ଟିକେ ଦେଖେଇଦେ। ତାଙ୍କେ ସବୁ ରଖିଦିଏ, ସିନ୍ଦୁର ଫିନ୍ଦୁର ମାରି ସେଠି ଗୋଟେ ରଖିକିରି ସାଇଜରେ, ବୁଝିବା ନାଇଁ? ଦେ 5000 ଟଙ୍କା ଦବୁ, ଗୋଟେ ଯଜ୍ଞ କରିବା, ପୂଜା କରିବା, ବୁଝିବା ନାଇଁ? ହେଲେ ତୋର ଐଶ୍ୱରିକ ଶକ୍ତି ତୋ ପିଲା ଉପରେ ଆଉ ପଡ଼ିବନି। କହେ ଆଗେ ଯଦି ଭଲ ପୂଜା କରୁ, ସବୁ କରୁ, କିଛି ଭଲ ହେଲାନି, ନ କମିଲା, ଆଉ ଥରେ ଗୁହାରି କହୁ। ହେଲେ ସେ କ'ଣ କହିବ? ଦେଖିଲା କମିଯାଇଥିଲେ ଭଲ ହେଇଥାନ୍ତା, ନ କମିଗଲେ କେତେ ଦିନ ପରେ ରୋଗ ଭଲ ହେଇଯିବ। କମିଲା ଭଲ କଥା, କମିଗଲା ହେଲେ କହେ ହଁ ବାବା ଭଲ ହେଇଗଲା। ଆଉ ଯଦି ନ କମିଲା କ'ଣ କହେ? ହୁଁ, ଏ ଶକ୍ତି ଆହୁରି ଖରାପ, ଦୁଷ୍ଟ ଶକ୍ତି, ତୁ ମତେ ଏତେ ଦେଖାଉଛୁ, ର କହି ପୁରା ଏକାଥରେ ଲୁହା ଫୁହା ତତେଇକି ଆଣିକି ସେ ପିଲାକୁ କ'ଣ କରିବେ? ସବୁ ଚେଙ୍କ ଫେଙ୍କ ସବୁ ମନକରେ ଦେଇଦେଲେ। ସେ ପିଲା କ'ଣ, ଛୋଟ ପିଲାଟା କିଛି କହିପାରୁନଥିବ। ତାର ଗୋଟେ ମାଧ୍ୟମ ଜଣେଇବାର, ତାର ଯାହା ବି ମନର ଭାବନା ଜଣେଇବାର ଗୋଟେ ମାଧ୍ୟମ ଥାଏ, ଖାଲି କାନ୍ଦ। ସେ କ'ଣ କରିବ? କିଛି କହିପାରିବନି ଯେ ମୋତେ କଷ୍ଟ ହେଉଛି, ମୋତେ ଏଇଭଳି କର ନାହିଁ, କିଛି କହିପାରିବନି। ସେ ଖାଲି କ'ଣ କରିବ? ଖାଲି କାନ୍ଦିବ, ହେଲା। ତ ଆମେ ତାକୁ କ'ଣ କରିବା? ଲୁହା ତତେଇକି ପୁରା ଲାଲ ଟକମକ ହେଇଥିବ, ସବୁ ଜୋର ସେର ଚେଙ୍କ ଦେଇଥା। ଠିକ୍ କି ନାଇଁ? ସେଟା ସବୁ କ'ଣ? ଅନ୍ଧବିଶ୍ୱାସ, ବୁଝିଲ ନାଇଁ? ତ କେତେଟା ଜିନିଷ ଏଇ ଅନ୍ଧବିଶ୍ୱାସ ଦୂର ହେବାକୁ ଦରକାର, ଇନ କେତେଟା କ୍ଷେତ୍ରରେ ରହୁଛି, ହେଲା। ତ ଆମକୁ କ'ଣ କରିବାକୁ ପଡ଼ିବ? ଅନ୍ଧବିଶ୍ୱାସ ଦୂରୀକରଣ ଅନନ୍ତ ପଟ୍ଟନାୟକ ମଧ୍ୟ ଚାହିଁଥିଲେ ତାଙ୍କ ଲେଖା ମାଧ୍ୟମରେ, ତାଙ୍କ କାହାଣୀ ମାଧ୍ୟମରେ, ଯେମିତି ସମାଜରୁ ଅନ୍ଧବିଶ୍ୱାସ ଦୂର ହେବ। ତାପରେ କ'ଣ କରିଥିଲେ? ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ସେ ସବୁବେଳେ। ଯେଉଁଠି ଅତ୍ୟାଚାର ହେଉଛି, ଯେଉଁଠି ବଡ଼ ବଡ଼ ଲୋକମାନେ ସାଧାରଣତଃ କ'ଣ କରନ୍ତି? ଟିକେ ଆଧିପତ୍ୟ ବିସ୍ତାର କରନ୍ତି। ମୋ ପାଖରେ ଟଙ୍କା ଅଛି, ମୋ ପାଖରେ କ୍ଷମତା ଅଛି, ପାୱାର ଅଛି, ମୁଁ ଯାହା ନାହିଁ ତାହା ଲୋକଙ୍କୁ କରିପାରି। କିଏ ଯଦି ପାଟି କଲା, ମୁଁ ଟଙ୍କା ଦେଇକିରି ଲୋକମାନଙ୍କୁ ମୁହଁ ବନ୍ଦ କରିଦେବି, ମୋ ମନ ଇଚ୍ଛା ମୁଁ କରିବି, ଏସବୁ କରନ୍ତି। ତ ସବୁ ବଡ଼ ଲୋକ ନୁହଁ, କେତେଟା। ତ ଯେଉଁଠି ଯିଏ ଯେମିତି କରୁଛି, କିନ୍ତୁ ଅତ୍ୟାଚାର ଯଦି କରୁଛି ନର୍ମାଲ ସାଧାରଣ ଲୋକଙ୍କ ଉପରେ, ତ ସେ ସ୍ୱର ଉତ୍ତୋଳନ କରିଛନ୍ତି, କବିତା ମାଧ୍ୟମରେ ହଉ, ସିଧାସଳଖ ହଉ, ବୁଝୁଛ? ତ ତାଙ୍କ ସାହିତ୍ୟର ମୁଖ୍ୟ ସ୍ୱର ସାହିତ୍ୟ ମାଧ୍ୟମରେ ସେ ଜଣାଇଥିଲେ। କବିଙ୍କ ଅଧିକାଂଶ କବିତାରେ ନୂତନ ଯୁଗ ଓ ସମାଜ ପାଇଁ ଦୟାବଦ୍ଧ ଅଛି, ହେଲା, ଆହ୍ୱାନ ଦେଖିବାକୁ ମିଳିଥାଏ। ଏଇ କବିତାଟି ଆମର ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ପୁରାଣ ଆମେ ସବୁ ଜାଣିଛେ, ମହାଭାରତ, ରାମାୟଣ ସବୁ ଜାଣିଛେ, ବଶିଷ୍ଠ ବିଶ୍ୱାମିତ୍ରଙ୍କ ବିଷୟରେ ମଧ୍ୟ କିଛି କିଛି କାହାଣୀ ଜାଣିଥିବା। ତ ଏଇ କାହାଣୀଟା ସେଇ ଉପରେ। ଏଇ କବିତାରେ ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ କେମିତି, ପ୍ରେମ, କ୍ଷମାର ବିଜୟ ଘୋଷଣା କରାଯାଇଛି। ଆଉ ପାରସ୍ପରିକ ବୁଝାମଣା ଓ ସମ୍ପ୍ରୀତି, ବର୍ତ୍ତମାନ ଆମର ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କେମିତି ନିବିଡ଼ ସମ୍ବନ୍ଧ ସ୍ଥାପନ, ଏ କବିତାର ଅନ୍ତର୍ନିହିତ ବାର୍ତ୍ତା ରହିଛି, ହେଲା। ବୁଝିଲୁ? ହିଂସା, କ୍ରୋଧ, ରାଗ ଏସବୁ ତ୍ୟାଗ କରିକି କ'ଣ ଅସହିଷ୍ଣୁତା, ଅନ୍ୟର ଯଦି ଉନ୍ନତି ହେଇଗଲା ଆମ ଦେହରେ ସହିବନି। ସିଏ କାହିଁ ନେଇ ପଳେଇଲା, ମୋ ସାଙ୍ଗରେ ସିଏ ଥିଲା, ମୋ ସାଙ୍ଗରେ ବୁଲୁଥିଲା ବେଶୀ, ସିଏ ଏତେ ବଡ଼ ଲୋକ ହେଇଯିବ, ନା ନା, ସେଟା ହେଲେ ହବନି, ବୁଝୁଛୁ ନା? କହି ତାକୁ କେମିତି ତଳୁ ଆଣିଏ, ଟାଣିଏ, ଚକ୍ରାନ୍ତ କରିଏ, ବୁଝୁଛ ନା? କାହାର ଉନ୍ନତି ହେଲେ ଦେହ ସହିବନି, ଏସବୁ ଜିନିଷ। ଆଉ ବେଳେବେଳେ ଟିକେ ଝଗଡ଼ା ଲାଗେ, ମୋତେ ବାଡ଼େଇ ଦେବୁ ରେ ତୁ, ହଁ, ଏତେ ସାହସ ତୋର, ମୁଁ ତ ଛାଡ଼ି ଯା ଦେବି ଏକାଥରେ, ବୁଝୁଛୁ ନା? କରି ଏକାଥରେ ତୁ ହେଲେ ବାଡ଼ଉ, ସିଏ ବାଡ଼େଇବ, ଏଇ ନେଇ କ'ଣ କ୍ରୋଧଟା ବଢ଼ି ବଢ଼ି ଯିବ।
ଇନ୍ତି ଏକା ହିଂସା ପରାୟଣ ହେବେ, ବୁଝିବ ନାଇଁ? ତ ଏଇ ସବୁ ଉପରେ କିଭଳି ଭାବରେ ଏଠି ସଦ୍ଭାବନା, ଭାବନା ପରିବର୍ତ୍ତନ ହେଇଛି, ସତ୍ ଭାବନା ଆସିଛି ମଣିଷ ମନରେ। ତାପରେ ପ୍ରେମ ଆଉ କ୍ଷମାର ବିଜୟ ଘୋଷଣା କେମିତି ହେଇଛି, ହେଲା, ପାରସ୍ପରିକ ଭିତରେ ବୁଝାମଣା କେମିତି ହେଇଛି, ଏସବୁ ଜିନିଷ ଆଉ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିବିଡ଼ ସମ୍ବନ୍ଧ ସମ୍ପର୍କ ରହିଛି। ଏ କବିତାର ଅନ୍ତର୍ନିହିତ ବାର୍ତ୍ତା ଭିତରେ ଯେଉଁ ବାର୍ତ୍ତା ରହିଛି, ହେଲା, କବିତାଟା ପଢ଼ିଲେ ଆମେ ଜାଣିପାରିବା। ତ ସିଧା ବସ, ପୁରା ପୁରା ସିଧା ବସ, ଆଟେନସନ। ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁ ତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ମୃଦୁ ଭାଷେ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି। ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସୁରେ, ମାଗି ଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ଵାମିତ୍ର ଘରେ। ରୋଷେ ଦେବୀ ସ୍ଫୁରିତ ଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ର ଗଣ ହତ୍ୟା କଲା ଯେଉଁ ଆତତାୟୀ। ଜନନୀ ମୁଁ ଶୋକାତୁରା ତା ଆଶ୍ରମେ ଯିବି କେଉଁ ପରି, ଅଦ୍ଭୁତ ଏ ଆଦେଶ ମହର୍ଷି, ଭାଗ୍ୟର ଏ ଉପହାସ ପରି। ଭାଗ୍ୟର ଏ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନ ଏ ରକ୍ତେ ଆରୁଣିତ ନୋହିଥାନ୍ତା ଆର୍ତ ହାହାକାରେ। ମହର୍ଷି ମୁଁ ଡାକି ନାହିଁ ତାକୁ, ପ୍ରାଣେ ପ୍ରାଣେ ଭଲ ପାଏ ବୋଲି, ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମିତ ରେଖା ତୋଳି। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ। ପତ୍ୟାନିକି ଶାଳ ବୃକ୍ଷ କାହୁଁ ପଦ ପ୍ରାନ୍ତେ ପିଟି ଦେଲା ଆଣି। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରି। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ଵାମିତ୍ର ଅଶ୍ରୁ। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ପୁରା ପଡି ଯାଇଛନ୍ତି, ପୁରା ପଡିକିରି ପୁରା ବର୍ତ୍ତମାନ କଣ କରୁଛନ୍ତି ସେ? ପୁରା କ୍ଷମା ମାଗୁଛନ୍ତି, ହେଲା। ଭଲ ପାଅ ଭଲ ପାଅ ତମେ, ହେଲା, ଭଲ ପାଅ ପୁତ୍ର ତହୁଁ ବଳି, ନୁହ ତ ଏ ଋତ ପରିହାସ, ଝିଙ୍ଗାସିତ କାହୁଁ ନାହିଁ ଛଳି। ଶାଣିତ ହେଲା। ତାପରେ କଣ କରୁଛନ୍ତି ସେ? କହୁଛନ୍ତି କରବାଳ ହେଲେ ଖଣ୍ଡା ହେଲା, ଖଣ୍ଡା ଗୋଟେ ଧରିକି ଶାଣିତ ଏ କରବାଳ କରେ, ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର, ରଖିବାକୁ ଜୀବନର ବାଜି। ତ ମୁଁ କଣ କରିଥିଲି? ଖଣ୍ଡା ଧରିକି ପୁରା ଦାଢୁଆ କରିକି ପୁରା ହେଲା ଧାରୁଆ କରିକି ଖଣ୍ଡା ଆସିଥିଲି। କଣ ଏକାଥରେ ଛିଣ୍ଡେଇ ଦେଇ ମୁଣ୍ଡଟାକୁ, ଜୀବନର ବାଜି କଣ କରି ପୁରା କରିବାକୁ ଆସିଥିଲି, ବୁଝ ତ? କ୍ଷମା କର, ଆଜି ତ ମୁଁ ଭୁଲ ବୁଝିପାରୁଛି, ତମେ ସତରେ ମତେ ଭଲ ପାଉଛ, ହେଲା, ମୁଁ ଆସିଛି ଆଇଛି ସତରେ, ମୋର ଏଇଟା ଅଭିନୟ ନାହିଁ, କିଛି ନାହିଁ। ଯେତେବେଳେ କହିଛନ୍ତି ବର୍ତ୍ତମାନ ସେ ସମୟରେ ବିଶ୍ୱ ହେଲା, ଆଉ ଥରେ କଣ କରୁଛନ୍ତି ହେଲା, ବିଶ୍ଵାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରସି, ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ। ମାନେ ବିଶ୍ଵାମିତ୍ରଙ୍କୁ ବର୍ତ୍ତମାନ କଣ କରୁଛନ୍ତି ଦେଖିକି କିଏ? ବଶିଷ୍ଠ ବର୍ତ୍ତମାନ କହୁଛନ୍ତି, କଣ କହୁଛନ୍ତି? କଣ? ଉଠ ଏବେ ଉଠ ଏ ମହର୍ଷି, ବୁଝିଲୁ? ହେଲେ ବିଶ୍ୱ ମାନେ କଣ ହେଇଛି ଜାଣିଛୁ ଏ କାହାଣୀଟା?
ବିଶ୍ଵାମିତ୍ର ଜଣେ ରାଜଋଷି ଥିଲେ, ହେଲା। ମହାନ ଋଷି ହେବା ପାଇଁ ସେ ମହର୍ଷି ଡାକିବା ପାଇଁ ତାଙ୍କୁ ବାରମ୍ବାର କହୁଥିଲେ। କାହାକୁ? ବଶିଷ୍ଠଙ୍କୁ। ବଶିଷ୍ଠ କିନ୍ତୁ ମହର୍ଷି ଡାକୁନଥିଲେ। ନ ଡାକିଲା ଆଉ ତାଙ୍କର କ'ଣ କରିଛନ୍ତି, ସବୁ ରାଗରେ କ୍ରୋଧରେ ଗୋଟେ ଗୋଟେ ପୁତ୍ରକୁ ମଧ୍ୟ କାଳେ ଭୟରେ ମତେ ଏତା କରିକି ଏତା କରିକି ଡାକିବ। କିନ୍ତୁ ତଥାପି ମଧ୍ୟ ସେ ଏମିତି ଲୋକ ଥିଲେ, ତଥାପି ମଧ୍ୟ ସିଏ ମହର୍ଷି ବୋଲି ଡାକି ନାହାନ୍ତି। ତାପରେ ଏଇ ଯେଉଁ କାହାଣୀ, ବର୍ଷା ହେଉଛି, ଶ୍ରାବଣ ମାସରେ ସନ୍ଧ୍ୟା ହେଇଛି, ତାଙ୍କ ଘରେ ଲୁଣ ନାହିଁ, ଲୁଣ କୋଉଠୁ ଆଣି କହିଲା, ବଶିଷ୍ଠ ଯେଉଁଟା ଆଶ୍ରମ କରୁଛନ୍ତି ନିକଟରେ କିଏ ବିଶ୍ୱାମିତ୍ରଙ୍କର ଆଶ୍ରମ ଅଛି। ବୋଲେ ଗୋଟେ କାମ କର, ହେଲା, ଅରୁନ୍ଧତୀଙ୍କୁ କହିଲେ ଯାଅ ସେଇଠୁ ଆଣିଦେବ। ତାପରେ ସେ କହିଲେ ମୁଁ କେମିତି ଯିବି ତା ଘରୁ, ଯିଏ ମୋ ପୁତ୍ର ଯାକୁ କ'ଣ କରୁଛି, ହତ୍ୟା କରୁଛି, ମୁଁ ତା ଘରୁ ଲୁଣ ମାଗି ଯାଉଛି, ମୋତେ ଭାଗ୍ୟ ଆଜି ଉପହାସ କଲା ଭଳିଆ ଲାଗୁଛି, ମୁଁ ଯାଇପାରିବିନି, ହେଲା। ସେତେବେଳେ ସେ କହୁଛନ୍ତି ମୁଁ ଭଲ ପାଏ ତାକୁ, ବହୁତ ଭଲ ପାଏ। କାହାକୁ? ସେ ବିଶ୍ୱାମିତ୍ରକୁ ବହୁତ ଭଲ ପାଏ, ମୋ ପୁଅ ଠାରୁ ମଧ୍ୟ ନିଜକୁ ଅଧିକ ଭଲ ପାଏ। ଦେଖିଲା ବେଳକୁ ସେଇଦିନ ଆଗା ସେ ଆସି ଏକାଥରେ କ'ଣ ପାଟିଟା ଛିଡ଼େଇ ଦେଇ କାହାର, ବଶିଷ୍ଠ ଏକାଥରେ ଧାର ଖଣ୍ଡା ଖଣ୍ଡା ଧାର କରି ଆସି ପାଟିଟା ଛିଡ଼େଇ ଦେଇ ହେଲି ଆଇଛି। ଆଇଲା ବେଳକୁ ଯେତେବେଳେ ଏ କାହାଣୀ ସବୁ ସେ ଦେଖିଛି ଶୁଣିଛି, ତାର ଏକାଥରେ ଗୋଟେ ମାଟରେ ଅବସ୍ଥା, ମାନେ ମୁଁ ଯାହାକୁ ମାରିବାକୁ ଆସିଥିଲି ସିଏ ଦେଖିଲା ବେଳକୁ ପ୍ରକୃତରେ ମୋତେ ହୃଦୟରୁ କେତେ ଭଲ ପାଏ, ତା ପୁଅଠୁ ମଧ୍ୟ ଅଧିକ ଭଲ ପାଏ। ମୁଁ କିନ୍ତୁ ତା ନ ବୁଝିକି ଏତେ ମହାନ ଲୋକଟାକୁ ମୁଁ କ'ଣ କରିଛି, ଆଜି ମାରିବାକୁ ଆସିଛି। ତ ସେତେବେଳେ ସେ ନିଜେ ଅନୁତପ୍ତ ହେଇ କିଛି ଭୁଲ ସବୁ ଅଛି। ତ ସେଇ ସମୟରେ ଯେତେବେଳେ ସେ କହିଛି ମୋର କିଛି ଆଜି ଅଭିନୟ ନାହିଁ, ଛଳନା ନାହିଁ, ମୁଁ ଆଜି ସତରେ ଭୁଲ ମାଗୁଛି, ହେଲା, କ୍ଷମା କରିବେ, ହେଲା। ସେତେବେଳେ କ'ଣ କରିଛନ୍ତି ବଶିଷ୍ଠ ତାଙ୍କୁ କ'ଣ କରିଛନ୍ତି, ଭୂମି ତଳରୁ ଉଠେଇଛନ୍ତି। ଉଠେଇକିରି କ'ଣ କରିଛନ୍ତି, ଉଠ ଉଠ ଏବେ ମହର୍ଷି, ଏଇ ସମୟରେ ବର୍ତ୍ତମାନ ମହର୍ଷି ବୋଲି ତାକୁ ସମ୍ବୋଧନ କରିଛନ୍ତି, ଉଠ ଏବେ ଉଠ ହେ ମହର୍ଷି, ହେଲା। ଦେଖୁଛୁ ତ, ମାନେ କୌଣସି ପ୍ରକାରେ ଆଗର ଲୋକ ଆମର କେମିତି ଥିଲେ, ସତ ଯୋଉଟା ସତ ଆଗା, ଠିକ ଯୋଉଟା ଠିକ, କେତେ କ'ଣ ହେଇଯାଉ, ସୃଷ୍ଟି ପ୍ରଳୟ ହେଇଯାଉ, ସେମାନେ ମାନିବେନି, ମାନେ ଅନ୍ୟାୟକୁ ପ୍ରଶ୍ରୟ ଦଉନଥିଲେ, ବୁଝିବା ନା, ହେଲା। କିଏ ଭୟ ଦେଖେଇଦେଲା, କିଏ ପ୍ରଭାବ ଦେଖେଇଲା, ସେଇଟାକୁ ସେମାନେ ଖାତିର କରୁନଥିଲେ। ତାପରେ ସେଇ ସମୟରେ ଯେତେବେଳେ ଇଏ ମହର୍ଷି ବୋଲି ଡାକିଛନ୍ତି, ଅରୁନ୍ଧତୀ ଆଗରୁ କହୁଥିଲେ ତମେ ଯଦି ତାକୁ ମାନେ ମଝିରେ କହିଥିଲେ ତମେ ଯଦି ପୁଅଠୁ ଅଧିକ ଭଲ ପାଉଛ ଆଉ ଏତେ ତାକୁ କି ଥରେ ଡାକିଦେଲନି ମହର୍ଷି, ମହର୍ଷି ଡାକି ଦେଇଥିଲେ ସେ କ'ଣ ମୋ ପିଲା ନୁହଁ କ'ଣ ତମେ ନ ଡାକି ସେତେବେଳେ ହଁ କହିଛନ୍ତି। ଏବେ ଯେତେବେଳେ ସେ ମହର୍ଷି ଡାକିଛନ୍ତି କାହାକୁ, ବିଶ୍ୱ, ସେତେବେଳେ ଅରୁନ୍ଧତୀ ପାଖରେ ଥିଲେ, ସେ ଦେଖିଲେ ମୁଁ ବୁଝିପାରିଲିନି, ସେଥିପାଇଁ ମୁଁ ତାଙ୍କୁ ଏଭଳି କହୁଥିଲି, ପ୍ରକୃତରେ ଇଏ ମହାନ ଦେବତା, ବୁଝିଛନ୍ତି। ତାପରେ ସେଇ ସମୟରେ ଅରୁନ୍ଧତୀଙ୍କ ଆଖିରୁ କ'ଣ ହେଇଛି, ହେଲା, ଅରୁନ୍ଧତୀ ଏଟା ଦେବ, ଅରୁନ୍ଧତୀ ନେତୃ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହିଆନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି। ତ ସେ ମହାନ ଦେବତାରେ ହେଲା, ସେ ତ ମହାନ ଦେବତା, ମୁଁ କେମିତି ଜାଣିଥାନ୍ତି ସିଏ ତାଙ୍କ ହୃଦୟରେ ଏତେ ମହାନ ଗୁଣ ଅଛି, ହେଲା, ମୁଁ ସେଇଟା ବୁଝିପାରିଲିନି, ସେଇଥିପାଇଁ ତାଙ୍କୁ ମୁଁ କିଛି କଥା କହିଦେଇଛି ବା କରିଛି, ହେଲା, ମାନେ ତାକୁ ଶିକ୍ଷା ଦେଇଛନ୍ତି କାହାକୁ, ବିଶ୍ୱାମିତ୍ରଙ୍କୁ, ବୁଝିଲ ଏଇ ଜିନିଷଟା ବୁଝୁଛନ୍ତି, ବୁଝିପାରୁଛୁ ତ? ଆହୁରି ବଶିଷ୍ଠ ବିଶ୍ୱାମିତ୍ରଙ୍କ କାହାଣୀ ଅଛି। ମାନେ ବଶିଷ୍ଠ କ'ଣ କରିଥିବେ, ବିଶ୍ୱାମିତ୍ରଙ୍କୁ ସେବା ଯେ ବୁଲି ବୁଲି କୁଆଡ଼େ ଗୋଟେ ହେଲା, ପୁରାଣରେ ତମେ ପଢ଼ିଥିବ ଦେଖିଥିବ, ଆସିଥିବେ ବଶିଷ୍ଠଙ୍କ ପାଖରେ କାମଧେନୁ ଯେଉଁ ଗାଈଟା ଥିବ, ହେଲା, କମ୍ ସମୟ ମଧ୍ୟରେ ଇଏ କ'ଣ କରୁଥିବେ, ବିଶ୍ୱାମିତ୍ର ଯେତେବେଳେ ରାଜା ଥିବେ ଆସିବେ, ତାଙ୍କୁ ତାଙ୍କର ସୈନ୍ୟମାନେ ସବୁ ଆଶ୍ରୟ ନେବେ ତାଙ୍କ ଆଶ୍ରମରେ, ହେଲେ ସବୁ କ'ଣ କରିବେ, ବିଭିନ୍ନ ସବୁ ଆଣିକି ସବୁ ଚର୍ଚ୍ଚା କରିବେ। ଇଏ ରହସ୍ୟ ବିଶ୍ୱାମିତ୍ର ଯେ କ'ଣ କରିବେ, କହିବେ କି ଏତେ କମ୍ ସମୟରେ ଏତେ ସବୁ ଆୟୋଜନ କେମିତି କରିଦେଲେ, କ'ଣ ରହସ୍ୟ ଜାଣିବାକୁ ଚେଷ୍ଟା କରି ଗଲା। ବଶିଷ୍ଠ ପାଖରେ କ'ଣ ଅଛି, କାମଧେନୁ ଗାଈ ଅଛି ସ୍ୱର୍ଗର ଯୋଉଟା, ତୁ ଯଦି ତାକୁ ସେବା ଯତ୍ନ କରୁ, ଯାହା ମାଗୁ ତାହା ସିଏ ଦବ, ବୁଝୁ ନା? ତ ଇଏ ଯେ କ'ଣ କଲେ, ସେ ଗାଈଟା ନେବାକୁ ଚେଷ୍ଟା କରୁଥିଲେ କିଏ, ବୁଝୁ ନା ନାଇଁ? ବିଶ୍ୱାମିତ୍ର ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ନେବେନି, ନେଇପାରିବେନି। ତାପରେ ଆଙ୍କର ପ୍ରଭାବ ପୁରା ଜୋର ହେଲେ ଆଙ୍କୁ କେତେ କହିବେ, ମାନେ ପ୍ରଥମେ ରିକ୍ୱେଷ୍ଟ କରିବେ, ଦେବେନି। ତାପରେ ବଳ ପ୍ରୟୋଗ କରିବେ, ସୈନ୍ୟ ସାମନ୍ତତା କରିବେ, ନେଇପାରିବେନି, ବୁଝୁଛ ନା? ତାପରେ ବଶିଷ୍ଠଙ୍କର ଏମିତି ସେ କଣ କରିବେ, ତାଙ୍କଠୁ ଅଧିକ ମହାନ ହେବା ପାଇଁ କହେ। ତାପରେ ମାନେ ତାକୁ ନତମସ୍ତକ କରିବାକୁ ଚାହୁଁଥିବେ। ଆଉ କାହାକୁ? ବଶିଷ୍ଠଙ୍କୁ। କିନ୍ତୁ ଯିଏ ଗ୍ରେଟ୍ ଗ୍ରେଟ୍, ବୁଝିଲେ, ସେ ତାପରେ କହିଥିବେ, ତମେ ମହର୍ଷି କୁହ ମତେ, ମହାନ ଋଷି କୁହ, ଏସବୁ ମାନେ ଧମକେଇକି ଏଟା କରି କେତେ କହିଲେ ହେଲେ ସେ ବଶିଷ୍ଠ କିନ୍ତୁ ଶୁଣୁନଥିବେ, କହୁନଥିବେ ଏସବୁ। ପରବର୍ତ୍ତୀ ସମୟରେ ଗୋଟେ ପରଫେକ୍ଟ ଟାଇମ୍ ଆସିବ, ସେ ଟାଇମ୍ଟାକୁ ଏବେ ବର୍ତ୍ତମାନ ସିଏ ଯେତେବେଳେ ଅନୁତପ୍ତ ହେଇଛନ୍ତି, ଏଟା ହେଇଛନ୍ତି, ହଁ ଉଠ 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 ଏବେ କହିଛନ୍ତି ହେଲା। ବହୁତ ବଢ଼ିଆ କାହାଣୀଟା ହେଲା। ଗୋଟି ଗୋଟି କରି ଅର୍ଥ ଯେହେତୁ ପଛପଟେ ସାଇଡ଼ରେ ଦେଇ ଯୋଉ ଦେଇଛି ଅର୍ଥ, ପଢ଼ିଲେ ତୁ ଆରାମସେ ବୁଝିପାରୁ। ଇଙ୍ଗୁଦି ହେଲେ କ'ଣ? ଗୋଟେ ପ୍ରକାର ଗଛ। ଏଇ ଗଛର ଫଳରୁ କ'ଣ କରାଯାଉଛି? ତେଲ ବାହାର କରାଯାଏ, ହେଲା। ଆଉ ଏହାର ତେଲ ମୁନିମାନେ କ'ଣ କରୁଥିଲେ? ଜଟା ଯୋଉ ତାଙ୍କର ସବୁ ମୁନି ଋଷିମାନେ ସବୁ କ'ଣ ଆଗେ ସବୁ, ଏବେ ସିନାରେ ସବୁ ମାନେ ସେଲୁନରେ ଯାଇକିରି ଆମେ କଟ କରି କାଟି ଦଉଛେ, ନାଇଁ? କଟ, you cut, କେତେ ପ୍ରକାର କଟ କରିଦଉଛେ। ଆଗେ ସେତେବେଳେ କ'ଣ ମୁନି ଋଷି ଖାଲି କ'ଣ ତପସ୍ୟା କରିକି ଯେତିକି ଚୁଟି ବାହାରୁଥିଲା ଖାଲି ଜଟା କରିକି ରଖୁଥିଲେ, ନାଇଁ? ଚୂଳ ଜଟା କରି ରଖୁଥିଲେ। ହେଲେ ସେମାନେ କ'ଣ କରୁଥିଲେ? ଥିଲା ସେ ଗଛଟାକୁ କ'ଣ କୁହାଯାଉଛି? ତାପସ ତରୁ ମଧ୍ୟ କୁହାଯାଉଥିଲା। ତାପରେ କୃତାନ୍ତ। କୃତାନ୍ତର ଅର୍ଥ ହଉଛି କ'ଣ? ଯମ। ଆଉ କୃପାଣ ହେଲେ ଖଡ୍ଗ, ଖଣ୍ଡା, ବୁଝିଲ? ଚତୁର ହେଲେ ଏଠି, ହଁ, ଗୋଟେ ଚତୁର ହେଲେ ଗୋଟେ ଶୀଘ୍ର ଗୋଟେ ଏଟା, ଆଉ ଗୋଟେ ଏଇଠି ଚତୁର ହେଲେ ଅଗଣା ବା ଚଉତର ହେଲା। ଆଉ ଋତ ହେଲେ ସତ୍ୟ। ଝିଙ୍ଗାସି ହେଲେ ଯେ ଧିକ୍କାର କରି, ଭର୍ତ୍ସନା କରି, ହେଲା। ଆଉ ଉତ୍ତରଳ ହେଲେ ଅତି ଚଞ୍ଚଳ। ଆବେଗ ହେଲେ ହୃଦୟର, ହେଲା, ନିଜ ହୃଦୟର ଭାବଟା ଆବେଗ। ଉଚ୍ଛ୍ୱାସ ହେଲେ ଶୋକ ହେତୁ, ମାନେ ଦୁଃଖ ହେଇଥିବ ହେଲେ ପୁରା ତୁ ମନରେ ବେଶୀ ଦୁଃଖ ହେଇଥିବ, ତୁ କ'ଣ କାନ୍ଦୁଥିବୁ ହେଲେ କ'ଣ ପୁରା ଗୋଟେ ଦୀର୍ଘ ଶ୍ୱାସ ନେଇକିରି ଏଟା ନବୁ, ହେଲା। ତ ସେଇ ଉଚ୍ଛ୍ୱାସ ହେଲେ ଶୋକ, ଦୁଃଖ ହେତୁ ଦୀର୍ଘ ଶ୍ୱାସ ସେଇଟା ହେଲା। ତାପରେ କ'ଣ? ପାଶବ ପ୍ରୟାସ, ମାନେ ପ୍ରୟାସ ହେଲେ ଚେଷ୍ଟା, ପାଶବ ପ୍ରୟାସ ହେଲେ ପଶୁତୁଲ୍ୟ ଚେଷ୍ଟା, ବୁଝିଲୁ କି? ଆତତାୟୀ ହେଲେ ଯିଏ ହଠାତ୍ ଆସିଥିବ ଆକ୍ରମଣ କରିବା ପାଇଁ, ବୁଝୁ ତ? ଆକସ୍ମିକ ଭାବେ ତୁ ଜାଣିନଥିବୁ, କିଛି ନଥିବୁ, ପଳେଇ ଆସିଥିବ ତୋତେ ମାରିବା ପାଇଁ, ନହେଲେ କ'ଣ, ବୁଝୁ ନା, ଗୋଟେ କାଣ୍ଡ ଖଟେଇବା ପାଇଁ, ବୁଝିଲୁ? ସେ ହେଉଛି ଆତତାୟୀ ହେଲା। ଆକସ୍ମିକ ଆକ୍ରମଣକାରୀ ବା ହତ୍ୟା କରିବାକୁ ଉଦ୍ୟମ କରୁଥିବା ବ୍ୟକ୍ତିକୁ ଆମେ କ'ଣ କହିବା? ଆତତାୟୀ ହେଲା। ହତ୍ୟାକାରୀ ମଧ୍ୟ କହିପାରିବା। ଏଇ କିଛି ଶବ୍ଦ ଜାଣିବୁ, ଆଉ ଶବ୍ଦ ନ ଜାଣିଲେ ପଚାରିବୁ, ହେଲା। ହେଲେ କହିଦେବି। ହଁ, ତ ହେଲା, ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁ ତୃଣ ପରେ। ତରୁ ହେଲେ କ'ଣ? ଶ୍ରାବଣର ବର୍ଷା ଝରି ପଡୁଛି, ହେଲା। ଆଶ୍ରମର ତରୁ, ତରୁ ହେଲେ କ'ଣ? ବୃକ୍ଷ। ଆଉ ଗୋଟେ ତୃଣ, ଘାସ ଫାସ ଉପରେ କ'ଣ ହଉଛି? ବର୍ଷା ଝରି ପଡୁଛି। ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘର। ଇଙ୍ଗୁଦି, ଇଙ୍ଗୁଦି ହେଲେ ଯୋଉ କହିଥିଲି ସେ ତୈଳ। ସେ ଆଗେ ସବୁ କ'ଣ କରୁଥିଲେ ଯେତେବେଳେ, ଏବେ ସିନା କରେଣ୍ଟ ଆଭେଲେବଲ୍ ଅଛି ସମସ୍ତଙ୍କ ଘରେ, ଆଉ ସେତେବେଳେ କ'ଣ କରେଣ୍ଟ ନଥିଲା। ଆମେ ପିଲାବେଳେ ବି ସମସ୍ତ ଘରକୁ କରେଣ୍ଟ ଯଦିଓ ବାହାରିଥିଲା, କିନ୍ତୁ ସମସ୍ତ ଘରେ କରେଣ୍ଟ ନଥିଲା। ତ ଆମେ କ'ଣ କରୁଥିଲେ? ଡିବିରେ, ହୁଳାରେ, ଲଣ୍ଠନ, ଲ୍ୟାମ୍ପ ସବୁ ଲଗେଇ କ'ଣ କରୁଥିଲେ? ପାଠ ପଢୁଥିଲେ ପିଲାବେଳେ। ଯେଉଁମାନେ ତମ ବାପା ମାଆଙ୍କୁ ପଚାରିବ, ନହେଲେ ବହୁତ ତମ ବଡ଼ ଭାଇ ଭଉଣୀ କିଏ ହେଲେ ପଚାରିଲେ କହିବେ, ହେଲା। ତ ସେମିତି ନହେଲେ ଦୀପ ଲଗେଇକି, ହେଲା। ତ ଏବେ ମଧ୍ୟ ସେମିତି ସେ ଆଶ୍ରମର ଉଠେ ଥରି, ହେଲା, ମହର୍ଷିର ତିମିରିତ ଘରେ। ତିମିରିତ ହେଲେ କ'ଣ? ଅନ୍ଧାରୁଆ ଘରେ ବର୍ତ୍ତମାନ ଇଙ୍ଗୁଦିର ଦୀପଟା କ'ଣ ହଉଛି? ଜଳୁଛି। ଆଉ ଦୀପଟା ଜଳୁଥିବ ହେଲେ ଦେଖୁ ପବନ ବାଜିଗଲେ କ'ଣ ଉପରକୁ ତଳକୁ ହଉଥିବ, ବୁଝୁଛନ୍ତି? ହେଲା, ଉପରକୁ ଯାଉଥିବ, ତଳକୁ ହଉଥିବ। ହେଲେ ସେଇ ସମୟରେ କ'ଣ କରୁଛନ୍ତି? ମୃଦୁ ଭାଷେ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ। ମୃଦୁ ଭାଷେ, ମୃଦୁ ହେଲେ କ'ଣ? କୋମଳ, କୋମଳ ସ୍ୱରରେ କଥାରେ କ'ଣ କହିଲେ? ଋଷିଙ୍କ ପତ୍ନୀ ଯିଏ ଅରୁନ୍ଧତୀ, ସିଏ ଆସିକି କହିଲେ। କ'ଣ କହିଲେ? ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି। ମୁଁ ରନ୍ଧନ ରୋଷେଇ କେମିତି କରିବି, ଘରେ ଲୁଣ ନାହିଁ। ଟିକେ ଘରେ ସବୁ ଥିବ, ତୁ ଏବେ ଗୋଟେ ତରକାରୀ କରିବୁ, ପନିର ତରକାରୀ କରିବୁ, ହେଲା, ନହେଲେ ମଟନ ତରକାରୀ କରିବୁ, ଯାହା କରୁଛୁ କରେ, ହାଣ୍ଡିଟାରେ ଖର୍ଚ୍ଚ ହେଇଥିବ 2000, 3000, 4000, ବୁଝିଲୁ? କିନ୍ତୁ ସେଇଠି ଲୁଣ ଯଦି ନାହିଁ, ତୁ କେତେ ଟେଷ୍ଟ କରି କେତେ ମସଲା ପକଉଛୁ ପକା, ଖାଇଲା ବେଳୁ ଟେଷ୍ଟ ଲାଗିବନି, ବୁଝିଲୁ ନା? କ୍ଷୀରି ହାଣ୍ଡିଟି କରିବୁ, ବୁଝୁ ନା ନାଇଁ? 10,000 ଖର୍ଚ୍ଚ କରି କରୁ, କିନ୍ତୁ ଲୁଣ ଯଦି ଗୋଟେ 10 ଟଙ୍କାରେ ପକେଇ ନଥିବୁ, ବୁଝୁ ନା ନାଇଁ? କ୍ଷୀରି ହାଣ୍ଡିର ସବୁ ଟେଷ୍ଟ ମାରିଦବ, ବୁଝୁଛୁ ନା ନାଇଁ? ମାନେ ତାରେ କ୍ଷୀର, ରାବିଡ଼ି, କାଜୁ ଫାଜୁ ସବୁ ପଡ଼ିଥିବ, ମାତ୍ର ଲୁଣ ଟିକେ ପଡ଼ିନଥିବ, ସବୁ ଟେଷ୍ଟ ମାରିଦବ। ମାନେ ତତେ ଗୋଟେ କ'ଣ ଗୋଟେ ଲାଗିବ, କ'ଣ ଗୋଟେ ଅଧା ରହିଲା ଭଳିଆ କ'ଣ ଗୋଟେ ହେଲା, ବୁଝୁଛୁ ନା ନାଇଁ? ତ ଲୁଣଟା ଏତେ ଖାଦ୍ୟର ଏତେ ସ୍ୱାଦିଷ୍ଟ କରିଥାଏ। ଖାଲି ଲୁଣ ଖାଇଲେ ହବନି, ସବୁ ଜିନିଷ ମିଶିବା ସହିତ ଲୁଣଟା ରହିବା ଦରକାର, ହେଲା? ତ ସେ କହୁଛନ୍ତି କ'ଣ, କେମିତି କରିବି ରୋଷେଇ, ହେଲା, ଲୁଣ ତ ନାହିଁ। ହରିନଦୀ ସେ ସମୟରେ ଉତ୍ତରିଲେ ମହର୍ଷି ବଶିଷ୍ଠ, ମାନେ ତାଙ୍କ ପ୍ରତି ଉତ୍ତରରେ ଦେଇଥିଲେ କିଏ? ବଶିଷ୍ଠ। କ'ଣ କହିଥିଲେ? ପ୍ରଶାନ୍ତିର ମଧୁମୟ ସ୍ୱରେ। ଶାନ୍ତି ହେଲେ ତ ପୁରା ବହୁତ ଶାନ୍ତ ଭାବରେ, ଇଏ ଆହୁରି ପ୍ରଶାନ୍ତି ମାନେ ପୁରା ଆହୁରି ଶାନ୍ତ ଭାବରେ, ପ୍ରଶାନ୍ତିର ମଧୁମୟ ସୁରେ ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସ୍ୱରେ, ବହୁତ ଶାନ୍ତ ଭାବରେ, ଶାନ୍ତଠୁ ଆହୁରି ଶାନ୍ତ, ପ୍ରଶାନ୍ତ, ବୁଝୁଛ ନା ନାଇଁ? ପ୍ରଶାନ୍ତିର ମଧୁମୟ ସ୍ୱରରେ ସେ କ'ଣ କରିଥିଲେ, କ'ଣ କହିଥିଲେ? ମାଗିଆଣ କିଞ୍ଚିତ ଲବଣ, ପାଶେ ଯାଇ ବିଶ୍ଵାମିତ୍ର ଘରେ। କିଞ୍ଚିତ ମାନେ କିଛି ମାତ୍ର ଲୁଣ, ଲବଣ ହେଲେ କ'ଣ ଲୁଣ, ମାଗିଆଣ ପାଶେ ମାନେ ପାଖରେ, ନିକଟରେ, ବିଶ୍ଵାମିତ୍ର ଘରରୁ ଟିକେ ଲୁଣ ମାଗି। ଇଏ ଏପଟେ ରୋଷେ ଦେବୀ ସ୍ଫୁରିତ ଅଧରେ, ହେଲା, ଅଧର ହେଲେ କ'ଣ ଓଠ, ହେଲା। ଋଷିଗିରି, ରୋଷେ ହେଲେ ଋଷିଗିରି। କିଏ? ଅରୁନ୍ଧତୀ ଋଷିଗିରି କହିଲେ, ହେଲା। ଋଷିଗିରି କହୁଛନ୍ତି କ'ଣ, ବୁଝୁଛ ନା? କାହିଁକି ନା ଘଟଣାଟା ଆଗରୁ ଯୋଉ କହିଥିଲି ଘଟିଯାଇଛି। ତ ଇଏ ଋଷିଗିରି କ'ଣ କହୁଛନ୍ତି, ହେଲା, କ'ଣ କହୁଛନ୍ତି? ଜଣାଇଲେ, ହେଲା, ରୋଷେ ଦେବୀ ସ୍ଫୁରିତ ଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ର ଗଣ ହତ୍ୟା କଲା ଯେଉଁ ତାଇ। ମୁଁ କେମିତି ଯିବି? ଯିଏ ମୋର ଗୋଟି ଗୋଟି ପୁତ୍ରକୁ ହତ୍ୟା କରିଛି, ମୁଁ ତା ଘରକୁ ଲୁଣ ମାଗିବାକୁ କେମିତି ଯିବି? ସେ ହେଲା ଋଷିଗିରି କହିଲେ। କିଏ? ଅରୁନ୍ଧତୀ। ତାପରେ ଆଉ କ'ଣ କହିଛନ୍ତି? ଜନନୀ ମୁଁ ଶୋକାତୁରା, ତା ଆଶ୍ରମେ ଯିବି କେଉଁ ପରି, ଅଦ୍ଭୁତ ଏ ଆଦେଶ ମହର୍ଷି, ଭାଗ୍ୟର ଏ ଉପହାସ ପରି। ଜନନୀ ମୁଁ ଶୋକାତୁର, ହେଲା, ଶୋକ ଦୁଃଖରେ ଆତୁର ହେଇକି ଅଛି, ହେଲା। ମା, ମୋ ମା ମନ, ମୋର ପୁଅର ଯିଏ ହତ୍ୟାକାରୀ ତା ଘରକୁ ମୁଁ କେମିତି ଲୁଣ ମାଗିବାକୁ ଯିବି? ଅଦ୍ଭୁତ ହେଲା, ତା ଆଶ୍ରମେ ମୁଁ କେଉଁଭଳି ଯିବି? ଅଦ୍ଭୁତ ଏ ଆଦେଶ ମହର୍ଷି, ଅଦ୍ଭୁତ ଲାଗୁଛି ଏ ଆଦେଶ ମତେ ଲାଗୁଛି। ଆଜି ଭାଗ୍ୟ ମତେ କ'ଣ କରୁଛି? ଉପହାସ କରୁଛି। ମୁଁ ସାମାନ୍ୟ ଲୁଣ ପାଇଁ ମୋ ପୁଅକୁ ଯିଏ ମାରିଛି, ମୁଁ ତା ଘରକୁ ଯିବି ଲୁଣ ମାଗି? ହଁ, ବଢିଆ, ବୁଝିଲ? ଆଜି ମତେ ଭାଗ୍ୟ ଉପହାସ କଲା ଭଳିଆ ଲାଗୁଛି ମହର୍ଷି। ତାପରେ କ'ଣ କହୁଛି? ଏଇ ସେଇ ସମୟରେ କ'ଣ କରୁଛନ୍ତି ମହର୍ଷି? କହୁଛନ୍ତି, ଭାଗ୍ୟର ଏ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ତ ସେ କ'ଣ କହୁଛନ୍ତି? ଭାଗ୍ୟରେ ଏ ଉପହାସ ନୁହେଁ ଦେବୀ, ମୁଁ କ'ଣ ତା ପାଇଁ ମୁଁ କଲ୍ୟାଣ ଚାହୁଁଛି। ସେଇ ହେଲା ତାର ମୁଁ କଲ୍ୟାଣ ଚାହୁଁଛି। ମୋ ଆଖିରେ ସେ ଆତତାୟୀ ନୁହେଁ, ସେ ହତ୍ୟାକାରୀ ନୁହେଁ, ବୁଝିଲ ନା? ଭଲ ପାଏ, ମୁଁ ତାକୁ ଭଲ ପାଏ। ତାପରେ ବର୍ତ୍ତମାନ ଅରୁନ୍ଧତୀ କ'ଣ କହୁଛନ୍ତି? ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ ହାହାକାରେ। ଯଦି ତମେ ଭଲ ପାଉଛ, ତାହେଲେ ଥରେ ତ ମହର୍ଷି ଡାକି ଦେଇଥିଲେ କାମ ସରିଥାନ୍ତା, ଏଇ ଆଉ ମୋ ପୁତ୍ର ମାନେ ମରିଥାନ୍ତେ ନା, ବୁଝୁ ନା ନାଇଁ? ଆର୍ତ ଚିତ୍କାର କରି ହାହାକାରରେ, ବୁଝୁ ନା, ମାନେ ରକ୍ତାକ୍ତ ହେଇଥାନ୍ତା, ଆଉ ମରାମରି ଏସବୁ ଜିନିଷ ଯାଇଥାନ୍ତା କି? ଆଉ ହେଇନଥାନ୍ତା। ତ ଏଇଭଳି ଏ ଆର୍ତ ଚିତ୍କାର, ମରାମରି ହେଲା, ଏସବୁ ଜିନିଷ ଆଉ କ'ଣ ହେଇନଥାନ୍ତା, ବୁଝୁଛନ୍ତି? ତ ସେତେବେଳେ ବଶିଷ୍ଠ କ'ଣ କହୁଛନ୍ତି? ମହର୍ଷି ମୁଁ ଡାକି ନାହିଁ ତାକୁ, ପ୍ରାଣେ ପ୍ରାଣେ ଭଲ ପାଏ ବୋଲି ଜଣାଇଲେ ସଧୀରେ ବଶିଷ୍ଠ, ଶ୍ମଶ୍ରୁ ତଳୁ ସ୍ମିତ ରେଖା ତୋଳି। ମହର୍ଷି ମୁଁ ତାକୁ ଡାକି ନାହିଁ। କାହିଁକି ମହର୍ଷି ମୁଁ ଡାକି ନାହିଁ ତାକୁ? ମହର୍ଷି ମହାନ ଋଷି, ମୁଁ ତାକୁ କାହିଁକି ଡାକିନି? ତାକୁ ମୁଁ ପ୍ରାଣେ ପ୍ରାଣେ ଭଲ ପାଉଛି, ସେଇଥିପାଇଁ ମୁଁ ତାକୁ ପ୍ରାଣେ ପ୍ରାଣେ ଯେହେତୁ ତାକୁ ଭଲ ପାଉଛି, ମୁଁ ତାକୁ ମହର୍ଷି ଡାକି ନାହିଁ, ହେଲା ବୋଲି କିଏ କହ? ବଶିଷ୍ଠ ସଧୀରେ, ମାନେ ପୁରା ବହୁତ ଧୀର ଭାବରେ ସେ କହୁଛନ୍ତି। ଆଉ କେମିତି କହୁଛନ୍ତି? ଶ୍ମଶ୍ରୁ, ତାଙ୍କର ଯୋଉ ଦାଢ଼ି ଅଛି, ହେଲା, ସେ ହସିକିରି ଟିକେ, ହେଲା, ଦାଢ଼ି ଥିବ, ଦାଢ଼ିଆ ଲୋକ ଟିକେ ହସିବେ, ଅଳ୍ପ ଟିକେ ହସିଲେ ଯେମିତି, ସେ କ'ଣ କରୁଛି? ଶ୍ମଶ୍ରୁ ତଳୁ ସ୍ମିତ ରେଖା ହେଲା ତୋଳି, ବୁଝିଲ? ଟିକେ ଦାଢ଼ି ଫାଢ଼ି ଟିକେ ଅଛି, ସେ ଟିକେ ସେଇ ସମୟରେ ଟିକେ ହସି ଦେଇକି କହୁଛନ୍ତି ପୁରା ବହୁତ ଧୀର ଭାବରେ, ମୁଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ, ସେଥିପାଇଁ ତାକୁ ଡାକିନି, ବୁଝୁଛୁ ନା ନାଇଁ? ତ ଆଉ ଅରୁନ୍ଧତୀ କ'ଣ କହିଛନ୍ତି? ତାପରେ ଏମିତି ଭଲ ପାଏ ଭଲ ପାଏ କଥା କହୁଛନ୍ତି। ସେ ସମୟରେ କ'ଣ ହେଇଛି? ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟା ନେକି ଶାଳ ବୃକ୍ଷ କାହୁଁ ପଦ ପ୍ରାନ୍ତେ ପିଟି ଦେଲା ଆଣି। ତ ସେଇ ସମୟରେ ଏମିତି କହୁଛନ୍ତି କହୁଛନ୍ତି ଆଜ୍ଞା, ସେ ସମୟରେ ହଠାତ୍ ପୁରା ଏକାଥରେ ଗୋଟେ ଶାଳ ବୃକ୍ଷ ସତେ ଯେମିତି ହେଲା ପଦ ପ୍ରାନ୍ତରେ କ'ଣ ପିଟି ଦେଲା ଆଣିକି, ସେଇଭଳିଆ ହେଇଛି। ତାପରେ କ'ଣ ହେଇଛି? ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରୀ। ତାପରେ କ'ଣ ହେଇଛି? ଅରୁନ୍ଧତୀ ସେ ସମୟରେ ହଠାତ୍ ଗୋଟେ ସାଉଣ୍ଡ ହବ, ଗୋଟେ କଥା ହଉଥିବ, କ'ଣ ହଉଥିବ, ସାଉଣ୍ଡ ହେଲେ କ'ଣ ଚମକି ପଡୁ। ଅରୁନ୍ଧତୀ ସେ ସମୟରେ କ'ଣ ହେଲେ? ଚମକି ପଡ଼ିଲେ। ନୀଡ଼, ନୀଡ଼ ହେଲେ କ'ଣ? ବସା, ପକ୍ଷୀର ବସା। ନୀଡ଼େ ବସାରେ, ପକ୍ଷୀର ବସାରେ ପକ୍ଷୀମାନେ କ'ଣ କଲେ? ପୁରା ଚିତ୍କାର କରି ଉଠିଲେ, ବୁଝୁଛୁ ନା ନାଇଁ? ତାପରେ କ'ଣ ହେଇଛି? ଇଙ୍ଗୁଦିର ତୈଳ ଦୀପଶିଖା ଯୋଉ ଲାଗିଛି, ସେ କ'ଣ କଲା? ଅନ୍ଧକାର ନାଶିଲା, ଅନ୍ଧକାର ନାଶ କଲା, ହେଲା। ତାପରେ କ'ଣ ହେଇଛି? କାହୁଁ ଏକ କୃତାନ୍ତ କୃପାଣ। ଏପଟେ କହିଥିଲି କୃପାଣ ହେଲେ କ'ଣ ରେ? ଖଡ଼ଗ। ଗୋଟେ କାହୁଁ ଏକ କୃତାନ୍ତ, ଗୋଟେ ଯମ, ସେ କ'ଣ କରୁଛି? ହେଲା, କୃତାନ୍ତ ହେଲେ କ'ଣ? ଯମ। ଗୋଟେ କୁଆଡ଼ୁ ଗୋଟେ ଯମ, କୃପାଣ ହେଲା, ହାତରେ କ'ଣ କରୁଛି? ଖଡ଼ଗ ଧରିଛି। ସେ କ'ଣ କରୁଛି? ଲୋଟିଗଲା କୁଟୀର ଚତ୍ୱରେ, ହେଲା, ସେ କ'ଣ କରୁଛି? ପଡ଼ିଗଲା। ସେ କୁଟୀର ହେଲେ କୁଡ଼ିଆ, କୁଡ଼ିଆରେ ଚତ୍ୱର ହେଲା, ସେ କୁଟୀରର ଅଗଣାରେ କ'ଣ ହେଇଛି? ପଡ଼ିଗଲା। ସେ ଗୋଟେ ଯମ ଗୋଟେ ଖଡ଼ଗ ଧରିକି ଆସିଛି, ସେ କ'ଣ କଲା? ସେ କୁଡ଼ିଆର ଅଗଣାରେ ସେ କ'ଣ ହେଲା? ଲୋଟି ପଡ଼ିଗଲେ, ବୁଝୁଛୁ ନା? ସତରେ ସ୍ପର୍ଶ କରି ମହର୍ଷିର ପଦ, ଅଗଣାରେ ସେ ପଡ଼ିଯାଇଛି। କ'ଣ କଲା? ବିଶ୍ଵାମିତ୍ର ପୁରା ମାନେ ଦଣ୍ଡାୟମାନ ହେଇକି ଶୋଇପଡ଼ିଛି ପୁରା। ବିଶ୍ଵାମିତ୍ର ମାନେ କ'ଣ କରୁଛି? ଆସିକି ପଡ଼ିଯାଇଛି, ଆଉ କାହା ବଶିଷ୍ଠଙ୍କର ଗୋଡ଼ ପୁରା ଧରିଦେଇଛି, ପୁରା ଲମ୍ବ ପଟ ହେଇକି ପଡ଼ିଗଲା ପୁରା, ହେଲା। ସ୍ପର୍ଶ କରି ମହର୍ଷିର ପଦ ବିଶ୍ଵାମିତ୍ର ଅଶ୍ରୁ ଉତ୍ତର। ଅଶ୍ରୁ, ଅଶ୍ରୁ ହେଲେ କ'ଣ? ଶ୍ମଶ୍ରୁ, ଶ୍ମଶ୍ରୁ ହେଲେ ହଉଛି ଦାଢ଼ି, ଅଶ୍ରୁ ହେଲେ କ'ଣ? ଆଖିର ଲୁହ, ଆଖିର ଲୁହ। ପୁରା ଲମ୍ବ ପଟ ହେଇ ପଡ଼ିଗଲା, ବଶିଷ୍ଠ ଗୋଡ଼ ଧରିକି ବର୍ତ୍ତମାନ ଖାଲି କାନ୍ଦୁଛି, ଆଖିରୁ କ'ଣ କରୁଛି? ଲୁହ ଖାଲି ଝରଉଛି, ହେଲା। କିଏ? ବିଶ୍ଵାମିତ୍ର, ହେଲା। ବିଶ୍ଵାମିତ୍ର ଅଶ୍ରୁ ଉତ୍ତରଳେ, ହେଲା, ବିଶ୍ଵାମିତ୍ର କ'ଣ କରୁଛି? ଆଖିରୁ ବର୍ତ୍ତମାନ ଲୁହ ଝରଉଛି, ବୁଝିଲୁ? ଆଖିରୁ ସେ ଲୁହ ଝରଉଛି। ତାପରେ କ'ଣ ହେଇଛି? ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମତେ, ବୁଝିଲୁ? ସେମିତି ପଡ଼ିକିରି ପୁରା କ୍ଷମା ମାଗୁଛି, ପୁରା ସେ ଆଉ କାନ୍ଦୁଛି, ପୁରା ଧଇଁ ସଇଁ ହଉଛି। ତାପରେ କ୍ଷମା କର ବୋଲି ପୁରା ଗୋଡ଼ ଧରି ପୁରା କହୁଛି, କ୍ଷମା କର କ୍ଷମା କର ମତେ, ମତେ କ୍ଷମା କରିଦିଅ। ନାଶ ମୋର ପାଶବ ପ୍ରୟାସ, ମୋର ଯୋଉ ପଶୁତୁଲ୍ୟ ଚେଷ୍ଟା ଥିଲା, ପ୍ରୟାସ ହେଲେ ଚେଷ୍ଟା, ହେଲା, ମୋର ସେ ଯୋଉ ପଶୁତୁଲ୍ୟ ଚେଷ୍ଟା ଥିଲା, ସେ ଚେଷ୍ଟାକୁ କ'ଣ କର? ନାଶ କର। ସେ ପାଶବ ପ୍ରୟାସ, ପଶୁ ଚେଷ୍ଟାକୁ ମୋର ନାଶ କର, କ୍ଷମା କରିଦିଅ ମତେ, ଆଉ ମୋର ସେ ପଶୁତୁଲ୍ୟ ଚେଷ୍ଟାକୁ ନାଶ କରିଦିଅ। ତାପରେ କ'ଣ କହୁଛନ୍ତି ଆଉ କିଏ? ଭଲ ପାଅ ଭଲ ପାଅ ତୁମେ ଭଲ ପାଅ ପୁତ୍ର ତହୁଁ ବଳି, ହେଲା, ନୁହ ତ ଏ ଋତ ପରିହାସ, ଝିଙ୍ଗାସିତ କାହୁଁ ନାହିଁ ଛଳି। ଭଲ ପାଅ ଭଲ ପାଅ ତୁମେ, ତମେ ଭଲ ପାଅ, ପୁତ୍ର ତହୁଁ ବଳି, ତମ ପୁଅଠୁ ମଧ୍ୟ ମତେ ଅଧିକ ଭଲ ପାଅ। ନୁହ ତ ଋତ ପରିହାସ, ଏଇଟା ନୁହ ତ ଏ ଋତ ପରିହାସ, ଏଇଟା ସତ୍ୟ, ଏହା ପରିହାସ ନୁହେଁ, ବୁଝିଲେ? ଏଇଟା ସତ୍ୟ, ତମ ପୁଅ ଠାରୁ ମତେ ଅଧିକ ଭଲ ପାଅ, କାହିଁକି ନା ତମ ପୁଅକୁ ମାରିଲା ପରେ ମଧ୍ୟ ତମେ ଆଜି କ'ଣ କରୁଛ? ମତେ ଭଲ ପାଇଛ। ଆଉ କିଏ କାହା ପୁଅକୁ ମାରିଥିଲେ ଭଲ ପାଇଥାନ୍ତା? ତାକୁ କେହି ଉଡ଼େଇ ଦେବି କାଟି, ବୁଝୁଛୁ ନା ନାଇଁ? ଛାଇ ପଡ଼ିଲା ହେଲେ ଏକାଥରେ ଛାଇଟା ବୋଲେ ମାରିଦିଏଲି କହିବ, ବୁଝୁଛୁ ନା ନାଇଁ?
ଛାଡ଼ିନି, କିନ୍ତୁ ତମ ପୁତ୍ରକୁ ମାରିଲା ପରେ ମଧ୍ୟ ତମେ ଆଜି କ'ଣ କରୁଛ? ମୋତେ ଭଲ ପାଉଛ। ତ ତମ ପୁଅଠୁ ମଧ୍ୟ ମୋତେ ଅଧିକ ଭଲ ପାଇଛ। ଆଉ ଏଇଥିରେ ଛଳନା ନାହିଁ, ଋତ ସତ୍ୟ ରହିଛି, ବୁଝୁଛୁ ନା ନାଇଁ? ତ ନୁହଁ ତ ଏ ଋତ ପରିହାସ ହେଲା, ପରିହାସ ନୁହେଁ, ଏ ସତ୍ୟ, ଏ ପରିହାସ ନୁହେଁ। ତ ଝିଙ୍ଗାସିତ କାହୁଁ ନାହିଁ ଛଳି, ବୁଝୁଛୁ ନା ନାଇଁ? ତାପରେ ଝିଙ୍ଗାସିଲେ କ'ଣ? ଧିକ୍କାର କରି ପୁରା ନିଜକୁ ଧିକ୍କାର କରୁଛନ୍ତି, ଛି ମୁଁ ଏମିତି, ମୁଁ ଏତେ ଏଟା, ମାନେ ନିଜକୁ ଯେତେବେଳେ ତୁ ଧିକ୍କାର କରିବୁ ସେ ଝିଙ୍ଗାସି। ତ ଝିଙ୍ଗାସି ତ କାହୁଁ ନାହିଁ ଛଳି ହେଲା, ଏ ଯୋଉ ଧିକ୍କାର କରୁଛୁ ମୁଁ ଏଇଥିରେ ମୋର ଛଳନା ନାହିଁ। ମୁଁ ଆଜି ସତରେ ମୁଁ ନିଜକୁ ଧିକ୍କାର କରୁଛି, ମୁଁ ଗୋଟେ ପଶୁ, ମୁଁ ବି ହେଲା, ମୁଁ ବୁଝିପାରିନି ଏସବୁ, ମାନେ ସେ ନିଜକୁ ଧିକ୍କାର କରୁଛନ୍ତି ଆଉ ଏଥିରେ ଛଳନା ନାହିଁ ବୋଲି ସେ କହୁଛନ୍ତି। ଆଉ କ'ଣ କହିଲେ? ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। କରବାଳ ହେଲେ କ'ଣ? ଖଡ଼ଗ ଯୋଉ ଗୋଟେ ଯାଇଥିଲା ସିନି, କରବାଳ ହେଲେ ଖଣ୍ଡା। ତ ଶାଣିତ ଏ କରବାଳ କରେ, ମୁଁ କ'ଣ କରିଥିଲି? ଧାରୁଆ କରିକିରି ଏ ଯୋଉ ଖଣ୍ଡାଟାକୁ ଧରିକି ଆସିଥିଲି ହେଲା। କ'ଣ ପାଇଁ ଆସିଥିଲି? ତମ ମସ୍ତକଟା ଆଜି କ'ଣ କରି ପୁରା ଛିଣ୍ଡେଇ ଦେବି, ପାଇଟଟା ଛିଣ୍ଡେଇ ଦେବି, ବୁଝୁଛୁ ନା ନାଇଁ? ସେଇଥିପାଇଁ ମୁଁ ଆଜି ଆସିଥିଲି। କ'ଣ? ଜୀବନର ବାଜି, ଯୋଉ ଜୀବନରେ ବାଜି ଅଛି, ବୁଝିଲ ନା, ସେ ବାଜିକୁ ରଖିବା ପାଇଁ ମୁଁ ଆସିଥିଲି। ତମ ମୁଣ୍ଡଟାକୁ ଛିଡ଼େଇ ଦେଲେ କାମ ସରିବ, ବୁଝୁଛ ନା ନାଇଁ? ଏଥିପାଇଁ ଧାର କରିକି ଆଇଥିଲି। ଆଉ ସେ ତ କହିଦେଲେ ମୋର ଛଳନା ନାହିଁ, ଧିକ୍କାର କରୁଛି ଆଜି ନିଜକୁ, ମୁଁ ପଶୁତୁଲ୍ୟ ଚେଷ୍ଟା କରିଥିଲି, ତମେ ମୋ ପୁଅ ହେଲା, ମୋତେ ପୁଅ ଠାରୁ ବି ଅଧିକ ଭଲ ପାଏ, ଗୋଡ଼ ପୁରା ଧରିକିରି କାନ୍ଦିକିରି ପୁରା ନିଜକୁ ଧିକ୍କାର କରିକି ସବୁ କହୁଛି, ଏଥିରେ ଛଳନା ନାହିଁ, ସତ କଥା ଇଏ, ତମେ ମୋତେ ଅଧିକ ପୁଅଠୁ ଭଲ ପାଉଛ, ମୁଁ ଯୋଉ ଆଜି ଯୋଉ ଜିନିଷଟା କହୁଛି ସେଥିରେ ଛଳନା ନାହିଁ କହୁଛନ୍ତି। ତାପରେ ସେଇ ସମୟରେ ଯେତେବେଳେ କାନ୍ଦିକି ଧରା ପଡ଼ିଯାଉଛି ଜଣ ମଣିଷର ହେଲା ବ୍ୟବହାର ହେଲା, ଏ ଆଚରଣ ସବୁ ଧରା ପଡ଼ୁଛି, ତ ସିଏ ମିଛ କି ଛଳନା। ତାପରେ ସେଇ ସମୟରେ ବିଶ୍ଵାମିତ୍ର କ'ଣ କରୁଛ? ବିଶ୍ଵାମିତ୍ରଙ୍କୁ ତୋଳି ମାନେ ଉଠେଇ ଦେଇଛନ୍ତି କିଏ? ବଶିଷ୍ଠ। ବିଶ୍ଵାମିତ୍ର ହେଲା, ବିଶ୍ଵାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରସି, ସ୍ନେହ ଭରେ କହିଲେ ବଶିଷ୍ଠ ଉଠ ଏବେ ଉଠ ଏ ମହର୍ଷି, ବୁଝୁଛୁ ନା? ତ ସେ ସ୍ନେହରେ ବର୍ତ୍ତମାନ ବଶିଷ୍ଠ କ'ଣ କହିଲେ? ଉଠ ଏବେ ଉଠ ଏ ମହର୍ଷି। ସେଇ ସମୟରେ ଅରୁନ୍ଧତୀ ଯୋଉ ଏ ଦୃଶ୍ୟଟାକୁ ଦେଖିଛନ୍ତି, ତାଙ୍କ ଆଖିରୁ ଅଜାଣତରେ କ'ଣ ହେଇଛି? ଲୁହ ଝରି ଆସିଛି ହେଲା। ତ ସେଇଥିପାଇଁ ଲେଖା ହେଇଛି, କିଏ? ଅନନ୍ତ ପଟ୍ଟନାୟକ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି ହେଲା। ତ ଅରୁନ୍ଧତୀଙ୍କ ନେତ୍ରୁ ଅଜାଣତରେ ଲୁହ ଝରି ଆସିଛି, ଆଉ ସେଇଟା ହେଉଛି ଶ୍ରାବଣର ବର୍ଷା। ପ୍ରକୃତ ଶ୍ରାବଣର ସିଆଡ଼େ ବର୍ଷା ଅଲଗା, କିନ୍ତୁ ଏଇ ଯେଉଁ ଅରୁନ୍ଧତୀଙ୍କ ଆଖିରୁ ଯୋଉ ନେତ୍ରରୁ ଲୁହ ଝରି ଆସିଛି, ସେଇଟା ହେଉଛି ପ୍ରକୃତରେ ଶ୍ରାବଣର ବର୍ଷା ହେଲା। ଆଉ ଇଏ ହେଉଛନ୍ତି ମହାନ ଦେବତାରେ ଗଲା, ମୁଁ ସାଧାରଣ ଲୋକ କେମିତି ଜାଣିଥାନ୍ତି ହେଲା। ବହୁତ ସୁନ୍ଦର ପାଠଟା ନାଇଁ? ତ ଆମକୁ କ'ଣ ହେଇଛି? ହିଂସା କ୍ରୋଧ ତା ଉପରେ କ'ଣ କରୁଛି? ସ୍ନେହ ପ୍ରେମ, ବୁଝୁଛ ନା, ଭଲ ପାଇବା କ'ଣ ହେଇଛି? ବିଜୟ ଲାଭ କରୁଛି ହେଲା। ଆଉ ସମ୍ପର୍କ ଘୋର ଶତ୍ରୁତା ଯୋଉଟା କ'ଣ ହେଇଛି? ସ୍ନେହ ବନ୍ଧନରେ ବାନ୍ଧି ହେଇଯାଇଛି ନାଇଁ? ମନର ଯୋଉ ହିଂସା ଭାବ ସବୁ କ'ଣ ହେଇଛି? ମଳିନ ହେଇକି ପୁରା ବିଲୀନ ହେଇଯାଇଛି। ଏସବୁ ଜିନିଷ ପାଠରୁ ଆମେ ଶିଖିବାକୁ ପାଇଲେ।